Box, idiot box, idiot box.
ଆଉ କିଛି ଲୋକ ଅଛନ୍ତି ଭଦ୍ର ଲୋକ, ସେ କହିବେ ନା ଆମେ କେବେ କାହାକୁ ଲୁଟୁନି, ଯଦି ଲୁଟୁ ମନ ଖୁସିକି ଲୁଟୁ, ଲୋକ ଜାଣିପାରନ୍ତି। ସିସିଟିଭିରେ ଗୋଟେ ଆଜ୍ଞା ଫୁଟେଜ୍ ଆମ ସାମ୍ନାକୁ ଆସିଛି। ଗୋଟିଏ ମଦ ଦୋକାନ ଭିତରେ ଜଣେ ବନ୍ଧୁ ପଶିଛନ୍ତି ମଦ କିଣିବା ପାଇଁ, କିନ୍ତୁ ତାଙ୍କର ଚୋରି ଏମିତି ସେମିତି ଚୋରି ନୁହଁ, ଟିକେ ଅଲଗା ପ୍ରକାର ଚୋରି। ଦେଖିବା ଆସନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେଇ ଭଦ୍ରଲୋକ ଯିଏକି ମଦ ପିଇବାକୁ ଭାରି ପସନ୍ଦ କରନ୍ତି। ଆଉ ମଦ ଦୋକାନ ଭିତରକୁ ଆସିଲା ପରେ ଦେଖନ୍ତୁ କିଭଳିକା ମଦ ଧଇଲେଣି। ଆପଣ ଭାବୁଥିବେ ତ ମଦ ତ କିଣିକି ନେବେ, ଆଉ ଚୋରି କ'ଣ କଲେ? ଜାଣିନାହାନ୍ତି ଆପଣ ଏପର୍ଯ୍ୟନ୍ତ। ତାଙ୍କ ଖେଳ ଟିକେ ଅଲଗା ପ୍ରକାର। ଦେଖନ୍ତୁ, ମଦ ନେଇକିରି ଆସିଲେ ଆଉ ମଦ ଦୋକାନ ଭିତରେ ମଦ ଖୋଳ ଭିତରୁ ମଦକୁ ବାହାର କରିକିରି ଭାଇ କ'ଣ ପଢ଼ିଲେଣି। ଭାଇ କ'ଣ ପଢ଼ୁଛ? କ'ଣ ଉପରେ ଲେଖା ହେଇଛି ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି? ନା ନା, ମଦ ପିଇବେନି। ଆଉ ମଦକୁ ଥୋଇ ଦେଇକିରି ଭାଇନା ଆମର ପଳେଇଲେ। ନାଇଁ ଲୋ ଭାଇ, ସେ କଥା ନୁହଁ, ଦେଖ କୁଆଡ଼େ ଗଲେ। ଦର୍ଶକ ବନ୍ଧୁ, ଇଏ ମଦୁଆ କ'ଣ କଲେ ଜାଣିପାରିଲେ ଆପଣ? ଜାଣିପାରିଲେନି ନା? କମ୍ ଦାମର ଗୋଟିଏ ମଦକୁ ଆଣି ତାର ଖୋଳରୁ ମଦକୁ କାଢ଼ିକି ନେଇ ରଖିଲା, ଆଉ ଖୋଳ ଟିକେ ରଖିଲେ, ଆଉ ପରବର୍ତ୍ତୀ ସମୟରେ ଯାଇକିରି ଗୋଟେ ଦାମୀ ମଦକୁ ଆଣିଲେ, ତା ଖୋଳ ଖୋଲିକିରି ଦାମୀ ମଦକୁ କମ୍ ଦାମ ଥିବା ଖୋଳ ଭିତରେ ପୂରେଇଲେ। ଖୋଳ ଭିତରେ ମଦକୁ ପୂରେଇ ଦେଇ ନେଇକି ଚାଲିଲେ ଦୋକାନୀ ପାଖକୁ। ଦୋକାନୀ ଉପରେ ଦେଖିବ ମଦ, କମ୍ ଦାମର ମଦ, ସେ କ'ଣ ଖୋଲିକି ଦେଖୁଛି ଭିତରେ କେଉଁ ବ୍ରାଣ୍ଡର ଅଛି କି? ଡାଇରେକ୍ଟ ଉପରେ ଯାହା ରେଟ୍ ଥିବ ସେଇ ରେଟ୍ ଦେବ, ଭଲ ମଦ ନେଇକି ପିଇବ। ୟାଙ୍କୁ କୁହନ୍ତି ଚାଲାକି। ଆଉ ଇଏ ହେଉଛି କ'ଣ କହିଲେ ମଦୁଆ ଚାଲାକି। ଭାଇ, ତମ ଖୋରାକୁ ଦଣ୍ଡବତ। ଏମିତିକା ଲୋକ କିଛି ଅଛନ୍ତି ଯେଉଁମାନେ କି ଆଜ୍ଞା ମଦୁଆମାନଙ୍କ ଭିତରେ ମଧ୍ୟ ସବୁଠୁ ଉପରେ, ମାନେ ଚାଲାକିରେ ରହିବେ।
Idiot box, idiot box, idiot box.